ବ୍ରେକ୍ ପରେ ସ୍ୱାଗତ। ଦେଶରେ ପୁଣି ରେକର୍ଡ ଭାଙ୍ଗିଛି କରୋନା। ଗୋଟିଏ ଦିନରେ ଦେଶରେ ଚିହ୍ନଟ ହୋଇଛନ୍ତି ଏଯାଏ ସର୍ବାଧିକ ସଂକ୍ରମିତ। 24 ଘଣ୍ଟାରେ ଦେଶରେ 5611 ଜଣ ନୂଆ କୋରୋନା ସଂକ୍ରମିତ ବାହାରିଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,12,000 ବର୍ତ୍ତମାନ ସଂଖ୍ୟା ଟପିଯାଇଛି। ଦେଶରେ ମହାମାରୀର କାୟା ବୃଦ୍ଧି ପାଉଥିବା ବେଳେ ଆଶ୍ୱସ୍ତିର ଖବର ବି ଆସିଛି। ସଂକ୍ରମିତ ସୁସ୍ଥ ହେବାର ହାର ପ୍ରାୟ 40% ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଏଯାଏ 42,297 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ବିଶ୍ୱ ସହିତ ତୁଳନା କଲେ ପ୍ରତି 1 ଲକ୍ଷ ଜନସଂଖ୍ୟା ମଧ୍ୟରୁ 62 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଭାରତରେ ଏହି ହାର ରହିଛି ମାତ୍ର 7.9%। ତ ଦେଶରେ ବର୍ତ୍ତମାନ ଯେଭଳି ଭାବରେ ସଂଖ୍ୟା ବଢୁଛି, 1,12,000 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ହୁ ହୁ ହୋଇ ବଢିଚାଲିଛି କରୋନା ମାମଲା। ଏଥିସହିତ ରାଜ୍ୟ କଥା ଦେଖିବା କି ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ତ ବର୍ତ୍ତମାନ ରାଜ୍ୟର କ'ଣ ସ୍ଥିତି ରହିଛି, ଦେଶର କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ମୋର ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଥବିର ସାମଲ। ସିଧାସଳଖ ଯିବା ଥବିରଙ୍କ ପାଖକୁ। ଥବିର, 1,12,000 ବର୍ତ୍ତମାନ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଟପିଯାଇଛି, ହୁ ହୁ ହୋଇ ବର୍ତ୍ତମାନ ବଢୁଛି ଏବଂ ମହାରାଷ୍ଟ୍ର ଯଦି କହିବା କି ମହାରାଷ୍ଟ୍ରରେ ପୁରାପୁରି ସଙ୍ଗୀନ ହୋଇଛି ସ୍ଥିତି। ତ ଆପଣ ଟିକେ କୋରୋନା ୱାଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ, ବର୍ତ୍ତମାନ ଦେଶର ସ୍ଥିତି କିଭଳି ରହିଛି, ମହାରାଷ୍ଟ୍ରର ସ୍ଥିତି କିଭଳି ରହିଛି, ତା ସହିତ ବିଭିନ୍ନ ରାଜ୍ୟର ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଯାହା ମହାମାରୀ କରୋନାର ସ୍ଥିତି ଯଦି ଆପଣ ଦେଖିବେ, ଯେହେତୁ ବିଭିନ୍ନ ରାଜ୍ୟରେ ଏହି ସଂକ୍ରମଣଙ୍କ ସଂଖ୍ୟା ପଜିଟିଭ ହାର ବଢ଼ିବାରେ ଲାଗିଛି ଏବଂ ଦେଶରେ ଯଦି ଆପଣ ଦେଖିବେ ଏହି ସଂଖ୍ୟା 1,12,000କୁ ମଧ୍ୟ ଟପିଲାଣି। ଗତ 24 ଘଣ୍ଟାରେ ବି ଯଦି ଆପଣ ଦେଖିବେ, କିଛି ନିର୍ଦ୍ଦିଷ୍ଟ କିଛି ରାଜ୍ୟରେ ମଧ୍ୟ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଆମେ କୋରୋନା ୱାଲ୍ ମାଧ୍ୟମରେ ଯଦି ଆପଣ ଦେଖିବେ, ଦେଶର ଯଦି ପଜିଟିଭ କେସ୍ ଯଦି ଆପଣ ନଜର ଦେବେ, ଯାହା ସବୁଠୁ ଅଧିକ ରହିଛି, ଯେହେତୁ ବିଭିନ୍ନ ରାଜ୍ୟରେ ଯଦିଓ ସ୍ଥିତିକୁ ଦେଖିଲେ ବର୍ତ୍ତମାନ 1,12,359 ବର୍ତ୍ତମାନ ଯାହା ଟପି ସାରିଲାଣି। ସାରା ଯଦି ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଭାରତର ଯଦି ସ୍ଥିତିକୁ ଦେଖିବେ, ଯେଉଁଥିରେ କି 1,12,359 ଏହା ହେଉଛି ପଜିଟିଭ ହାର। ଯଦି 63,624 ଜଣ ବର୍ତ୍ତମାନ ରାଜ୍ୟ ଏବଂ ଯାହା ବିଭିନ୍ନ ରାଜ୍ୟର କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଏବଂ ଖୁସିର ଏବଂ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ଦେଶରେ ଯାହା 45,299 ଜଣ ମଧ୍ୟ ସୁସ୍ଥ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ 3435ରେ ପହଞ୍ଚିଛି କରୋନା ସମ୍ପର୍କିତ ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ ବର୍ତ୍ତମାନ 132 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି, ଯାହା ସମ୍ପୂର୍ଣ୍ଣ ଭାବେ ସାରା ଦେଶର ଚିତ୍ର ଯଦି ଆପଣ ଦେଖିବେ। ଏବେ ନଜର ପକାନ୍ତୁ ଯାହା ଟପ୍ 5 ଷ୍ଟେଟ୍, ଅର୍ଥାତ୍ ପାଞ୍ଚଟି କେଉଁ ରାଜ୍ୟ ଯେଉଁମାନେ କି ସଂକ୍ରମଣରେ ଅଧିକ ଅଛନ୍ତି ସଂଖ୍ୟା, ଯାହା ଗତ କିଛି ଦିନ ଯଦି ଆପଣ ଦେଖିବେ ଯେଉଁ ସ୍ଥିତି ଲାଗି ରହିଛି, ଏଇ ପାଞ୍ଚଟି ରାଜ୍ୟ ହିଁ ସବୁଠୁ ଆଗରେ ରହୁଛନ୍ତି। ସାରା ଦେଶର ଯଦି ଚିତ୍ରକୁ ଦେଖିଲେ ତାହେଲେ ସବୁଠୁ ଆଗରେ ମହାରାଷ୍ଟ୍ର ରହିଛି, ଯେଉଁଥିରେ କି ମହାରାଷ୍ଟ୍ରରେ ଚିତ୍ର ଯଦି ଆପଣ ଦେଖିବେ, ଯେଉଁଥିରେ କି ସଂଖ୍ୟାକୁ ଯଦି କୁହାଯାଏ ତାହେଲେ 39,297 ପହଞ୍ଚିଲାଣି ପଜିଟିଭ କେସ୍, ଯେଉଁଥିରେ କି 24 ଘଣ୍ଟା ଭିତରେ ସ୍ଥିତି ଯଦି ଆପଣ ଦେଖିବେ, ଯେଉଁଥିରେ କି 2161 ଜଣ ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ହେଉଛି 1390। ସେକେଣ୍ଡ ଯଦି ଆପଣ ଦେଖିବେ, ଦ୍ୱିତୀୟ ରାଜ୍ୟ ଭାବରେ ଅଛି ତାମିଲନାଡୁ, ଯେଉଁଥିରେ କି 13,191 ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 743 ଜଣ ବର୍ତ୍ତମାନ ପଜିଟିଭ ହାର ଚିହ୍ନଟ ହୋଇଛନ୍ତି ଏବଂ 87, ଅର୍ଥାତ୍ ରାଜ୍ୟରେ ତାମିଲନାଡୁରେ 87 ଜଣ ମୃତ୍ୟୁବରଣ କରିସାରିଲେଣି କରୋନାରେ ଆକ୍ରାନ୍ତ ହୋଇ। ଏବଂ ଥାର୍ଡ ଷ୍ଟେଟ୍ ଭାବରେ ଯଦି ଆପଣ ଦେଖିବେ ଦେଶରେ ଗୁଜୁରାଟ ହେଉଛି ନମ୍ବର 3 ଷ୍ଟେଟ୍, ଯେଉଁଥିରେ କି 12,537 ଜଣ ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେଉଁଥିରେ କି 749 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ତାପରେ ରହିଛି ଦିଲ୍ଲୀ ଚତୁର୍ଥ ରାଜ୍ୟ ଭାବରେ, ଯେଉଁଥିରେ କି ପଜିଟିଭ ସଂଖ୍ୟା ରହୁଛି 11,088 ଏବଂ ମୃତ୍ୟୁ ହେଉଛି 176 ଜଣଙ୍କର ଏପର୍ଯ୍ୟନ୍ତ କରୋନାରେ। ପଞ୍ଚମ ରାଜ୍ୟ ଭାବରେ ରାଜସ୍ଥାନ ଅଛି, ଯେଉଁଥିରେ ମଧ୍ୟ 6000 ଟପିଲାଣି ପଜିଟିଭ ସଂଖ୍ୟା। ବିଶେଷ କରି କେବଳ ଏଇ ପାଞ୍ଚ ରାଜ୍ୟକୁ ଯଦି ଆପଣ ଛାଡ଼ିବେ, ଅନ୍ୟ ଷ୍ଟେଟ୍ର ଚିତ୍ର ଯଦି ଦେଖିବେ ତାହେଲେ କେବଳ ଯାହା ଆମେ ଆଲୋଚନା କରୁଥିଲେ ମହାରାଷ୍ଟ୍ର ସବୁଠୁ ଆଗରେ ଅଛି। ଏବଂ ବିଶେଷ କରି କନଫର୍ମ କେସ୍ ଯଦି ଆପଣ ସାରା ଦେଶକୁ ଯଦି ଦେଖିବେ, ଦେଖନ୍ତୁ ଗ୍ରାଫିକାଲି କୋଭଳି ଭାବରେ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଯେଉଁ ହାର ଯଦି ଆପଣ ଦେଖିବେ, ପ୍ରଥମେ ଯେତେବେଳେ ନୂଆ ପ୍ରଥମେ ଆସିଲା କେସ୍, ଯେଉଁଥିରେ କି ପାଖାପାଖି 21,000 ଥିଲା ଏଇ ସଂଖ୍ୟା, ବର୍ତ୍ତମାନ ଦେଖନ୍ତୁ ଏଇ ସଂଖ୍ୟା ପହଞ୍ଚିଲାଣି 1,12,359ରେ। ରେସିଓ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ଏଇ ମ୍ୟାପ୍ରେ ଯଦି ଆପଣ ଦେଖିବେ ଟପ୍କୁ ମଧ୍ୟ ପହଞ୍ଚି ସାରିଲାଣି, ଅର୍ଥାତ୍ 1,12,000 ଟପି ସାରିଲାଣି।
ଯେଉଁ ଦିନକୁ ଦିନ ମଧ୍ୟ ଏଇ ରେସିଓ ବଢ଼ି ବଢ଼ି ଚାଲିଛି। କେବଳ ଯଦି ଆପଣ 24 ଘଣ୍ଟାରେ ଯଦି ଆପଣ ଦେଖିବେ, ତା ପୂର୍ବରୁ ଟପ୍ 12 ଷ୍ଟେଟ୍କୁ ଯଦି ଆପଣ ଦେଖିବେ, 12ଟି ରାଜ୍ୟ ଏଇ ଯେଉଁ ମ୍ୟାପ୍ ଅନୁସାରେ ଦେଖିବେ, ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି ମହାରାଷ୍ଟ୍ର 1 ନମ୍ବରରେ ରହିଛି, ତା ପଛକୁ ତାମିଲନାଡ଼ୁ, ଗୁଜୁରାଟ ଏବଂ ଦିଲ୍ଲୀ ଏବଂ ରାଜସ୍ଥାନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ନମ୍ବର 6 ଭାବରେ ମଧ୍ୟପ୍ରଦେଶ, ତା ପଛକୁ ଉତ୍ତରପ୍ରଦେଶ, ତା ପଛରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର ଏବଂ ତେଲେଙ୍ଗାନା। ତେଲେଙ୍ଗାନାରୁ ମହାରାଷ୍ଟ୍ର ଏଇ ଭିତରେ ରହୁଛି 12ଟି ରାଜ୍ୟ, ଯେଉଁଥିରେ କି ସବୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଏବେ ନଜର ପକାନ୍ତୁ ଯେଉଁମାନେ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ରେସିଓ କେତେ ଯେଉଁମାନେ ରିକଭରି କରୁଛନ୍ତି। ବିଭିନ୍ନ ଯଦି ଆପଣ ଡେଟ୍ ୱାଇଜ୍ ଦେଖିବେ, 12 ମେରୁ 21 ମେ ମଧ୍ୟରେ ହାରାହାରି ପରସେଣ୍ଟେଜ ରହୁଛି 31.7%ରୁ 40.3%। ଅର୍ଥାତ୍ ପ୍ରଥମେ 33, 34, 35 ରହୁଥିଲା, ବର୍ତ୍ତମାନ ଏଇ ରେସିଓ 40ରେ ପହଞ୍ଚିଲାଣି। ଅର୍ଥାତ୍ ଯେତିକି ସାରା ଦେଶରେ ଆକ୍ରାନ୍ତ ହୋଇଛନ୍ତି, ସେଥିରୁ 40% ହେଉଛନ୍ତି ବର୍ତ୍ତମାନ ସୁସ୍ଥ ହୋଇଥିବାର ରେସିଓ। ଏବଂ ଯଦି ଆପଣ ଦେଖିବେ, ଯେଉଁଥିରେ କି ଯାହା ମୃତ୍ୟୁ ସଂଖ୍ୟାରେ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଯଦି ଏଇ 12ଟି ରାଜ୍ୟର ଯଦି ସ୍ଥିତିକୁ ନଜର ଦେବେ, ତାହେଲେ ମହାରାଷ୍ଟ୍ର ମଧ୍ୟ ମୃତ୍ୟୁ ସଂଖ୍ୟାରେ ଆଗରେ ରହୁଛି ଏବଂ ତା ପଛକୁ ଗୁଜୁରାଟ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ରାଜସ୍ଥାନ ଏଭଳି ମୃତ୍ୟୁ ହାରରେ ମଧ୍ୟ ଏଇ 12ଟି ରାଜ୍ୟ ଟପ୍ରେ ଅଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସିଟି ୱାଇଜ୍ ଆପଣ ସହର ଦେଖିବେ, ପ୍ରତିଷ୍ଠିତ ଦେଶର ପ୍ରତିଷ୍ଠିତ ସହରରେ ସ୍ଥିତି କ'ଣ, ନଜର ପକାନ୍ତୁ ମୁମ୍ବାଇର। ଯଦି ମୁମ୍ବାଇ ସହର ଦେଖିବେ, ତାହେଲେ 7 ତାରିଖରେ ମୁମ୍ବାଇରେ କେବଳ 11,394 ଜଣ ପଜିଟିଭ୍ ଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ 21 ମେ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ଯେଉଁଥିରେ କି 24,118, ଅର୍ଥାତ୍ କେବଳ ମୁମ୍ବାଇ ସହରରେ ଏହି ହାର ମଧ୍ୟ ବଢ଼ି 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 ଚାଲିଛି। କେବଳ ଏଇ ମୁମ୍ବାଇ ବ୍ୟତୀତ ଯଦି ଆପଣ ଦେଖିବେ, ସେଇ ମହାରାଷ୍ଟ୍ରର ଥାନେ ଅଞ୍ଚଳ ଯଦି ଦେଖିବେ, ସ୍ଥିତି ମଧ୍ୟ ସେଇ ସମାନ ପାଖାପାଖି, ଯାହା 7 ମେରେ ମାତ୍ର 1889 ଜଣ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ କି ବର୍ତ୍ତମାନର ସ୍ଥିତି ଅନୁସାରେ ଯଦି ଆପଣ ସ୍ଥିତି ଦେଖିବେ, ବର୍ତ୍ତମାନ 4900, ଅର୍ଥାତ୍ କେବଳ ଥାନେ ସହରରେ 5000 ପାଖାପାଖି ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି। ସେଭଳି ଅହମ୍ମଦାବାଦର ସ୍ଥିତି ଯଦି ଆପଣ ଦେଖିବେ, ଦେଖନ୍ତୁ ଗୁଜୁରାଟରେ କିଭଳି ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ କୌଣସି ଯେଉଁ 7 ମେରୁ 21 ମେର ଏଇ ଯେଉଁ ତଥ୍ୟ ଆମ ପାଖରେ ଅଛି, ଯେଉଁଥିରେ କି 4991ରେ ଯେଉଁ ଥିଲା ସଂଖ୍ୟା କେବଳ ଅହମ୍ମଦାବାଦରେ, ବର୍ତ୍ତମାନ ଏହି ସଂଖ୍ୟା ପହଞ୍ଚିଲାଣି 9216। ଅର୍ଥାତ୍ ଅହମ୍ମଦାବାଦରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯାହା ମୁମ୍ବାଇ ଏବଂ ଥାନେ ଅଞ୍ଚଳର ଆମେ ଆଲୋଚନା କରୁଥିଲେ, ସେଇ ସମାନ ଚିତ୍ର ଯଦି ଆପଣ ଦେଖିବେ ଅହମ୍ମଦାବାଦରେ ମଧ୍ୟ ଚାଲିଛି। ଏବେ ନଜର ପକାନ୍ତୁ ବାଙ୍ଗାଲୋର ସହରର। ଯଦି ଆପଣ ଦେଖିବେ, ବାଙ୍ଗାଲୋରରେ ମଧ୍ୟ 7 ମେରେ ମାତ୍ର 159 ଜଣ, ଅର୍ଥାତ୍ ଏହି ସଂଖ୍ୟା କେବଳ 170 ମଧ୍ୟରେ ସୀମିତ ଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ଏହି ସଂଖ୍ୟା 265କୁ ଆସିଲାଣି। ତ ପ୍ରମୁଖ ସହର ଗୁଡ଼ିକରେ ମଧ୍ୟ ଏହି ସ୍ଥିତି ବଢ଼ୁଛି। ଏବେ ଦେଖନ୍ତୁ, କେବଳ ଚେନ୍ନାଇ କଥା ଯଦି ଆମେ ଦେଖିବା, ତାହେଲେ 2644 ଥିଲା ପ୍ରଥମେ 7 ମେରେ ଏହି ସଂଖ୍ୟା, କିନ୍ତୁ ଏହି ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ 8228ରେ ମଧ୍ୟ ପହଞ୍ଚିଲାଣି। ତ ପ୍ରମୁଖ ସହର ଗୁଡ଼ିକରେ ମଧ୍ୟ ଏହି ସ୍ଥିତି ବଢ଼ି ବଢ଼ି ଚାଲିଛି। ଏବଂ 24 ଘଣ୍ଟାରେ ଖାଲି ଆପଣ ଦେଖିବେ, ଯେମିତି ଦେଶ ଏବଂ ରାଜ୍ୟ ଆମେ ଆଲୋଚନା କରୁଥିଲେ, ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଏହି ରେସିଓ ଦେଖନ୍ତୁ କେମିତି ବଢ଼ୁଛି। ଅର୍ଥାତ୍ 24 ଘଣ୍ଟାରେ କେବଳ ଆନ୍ଧ୍ରପ୍ରଦେଶରୁ ଯଦି ଆପଣ ଦେଖିବେ, ବଢ଼ି ବଢ଼ି ସବୁଠୁ ଆଗରେ ମହାରାଷ୍ଟ୍ରରେ, ଯେଉଁଟାକି କେବଳ 24 ଘଣ୍ଟା ମଧ୍ୟରେ 2161 ଜଣ ବର୍ତ୍ତମାନ ଯାହା ରିପୋର୍ଟ ଆସିଛି ପଜିଟିଭ ହାର। ଏବଂ ଏହା ସାଙ୍ଗରେ ଯଦି ଆପଣ ଦେଖିବେ, ଯାହା ଆମେ ଆଲୋଚନା କରୁଥିଲେ ଟପ୍ ସିଟି କଥା ଏବଂ ଟପ୍ ଷ୍ଟେଟ୍ କଥା, ରିକଭରି ଯଦି ଆପଣ ଦେଖିବେ 40% ଯାହା ଆମେ ଆଲୋଚନା କରୁଥିଲେ। ଏବଂ 24 ଘଣ୍ଟାରେ ଯଦି ଦେଶରେ କରୋନାରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ମାତ୍ର 24 ଘଣ୍ଟା ମଧ୍ୟରେ ରେସିଓ ଦେଖନ୍ତୁ, 65 ଜଣ ବର୍ତ୍ତମାନ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିଛନ୍ତି କରୋନାରେ, ଗୁଜୁରାଟର 30 ଜଣ ଏବଂ ମଧ୍ୟପ୍ରଦେଶରେ 9, ଦିଲ୍ଲୀରେ 8 ଜଣ, ରାଜସ୍ଥାନରେ 4 ଏବଂ ଉତ୍ତରପ୍ରଦେଶରେ 4 ଜଣ। ସମାନ ଭାବରେ ତାମିଲନାଡୁ, ୱେଷ୍ଟବେଙ୍ଗଲ 3 ଜଣ ଲେଖା ହୋଇଥିବା ବେଳେ ତେଲେଙ୍ଗାନାରେ 2 ଏବଂ ଆନ୍ଧ୍ରପ୍ରଦେଶରେ 1। ଅର୍ଥାତ୍ ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ପ୍ରମୁଖ ରାଜ୍ୟଗୁଡ଼ିକରେ 132 ଜଣ ମଧ୍ୟ କରୋନାରେ ମୃତ୍ୟୁବରଣ କରିସାରିଲେଣି। ଏବଂ ଯେଉଁଟା ଆମେ ଆଲୋଚନା କରୁଥିଲେ, ଯାହା ରେସିଓ ଯଦି ଆପଣ ଦେଖିବେ, ଯେଉଁଭଳି କେସ୍ ବଢ଼ି ବଢ଼ି ଚାଲିଛି ସାରା ଦେଶରେ, ଏହି ସଂଖ୍ୟା ସ୍ଥିତିକୁ ଦେଖିଲେ ସବୁଠୁ ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେମିତି ବଢ଼ୁଛି। ତେବେ ସାମଗ୍ରିକ ଭାବରେ ପାଖାପାଖି 40% ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି।
ଓକେ, ଆରି ଭିତରେ ଥବିର, ଆପଣ ଦେଶର ସ୍ଥିତି କହିଲେ, ଆମେ ଟିକେ ଓଡ଼ିଶା କଥାବାର୍ତ୍ତା ଆଲୋଚନା କରିବା। ରାଜ୍ୟରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି, ପ୍ରତିଦିନ ଦେଖିବା କି ଅନେକ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତକାଲି ଦେଖନ୍ତୁ 74 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 51 ଜଣ ଚିହ୍ନଟ ହୋଇଛନ୍ତି। ତ ମୃତ୍ୟୁ ସଂଖ୍ୟା ମଧ୍ୟ 7ରେ ପହଞ୍ଚିଲାଣି। ଆଜି ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆରି ଭିତରେ ଭଲ ଖବର ମଧ୍ୟ ରହିଛି, ଏକାଥରେ କରୋନାରୁ 50 ଜଣ ସୁସ୍ଥ ହୋଇଛନ୍ତି। ତ ଟିକେ କରୋନା ୱାଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାନ୍ତୁ ତ ବର୍ତ୍ତମାନ ରାଜ୍ୟର କିଭଳି ରହିଛି ସ୍ଥିତି, କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ହୋଇଛନ୍ତି, ପୁରା ଡିଟେଲ୍ସରେ।
ଦେଖନ୍ତୁ, ଓଡ଼ିଶା ସ୍ଥିତି ଯଦି ଆପଣ ଦେଖିବେ, ଦୁଇ ଦୁଇଟି ବିପର୍ଯ୍ୟୟ, ଗୋଟେ ପଟେ କୋରୋନାର ମୁକାବିଲା କରୁଥିଲା ରାଜ୍ୟ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ମଧ୍ୟ ଆସି ଗତ 3-4 ଦିନ ମଧ୍ୟ ଅସ୍ତବ୍ୟସ୍ତ କରିଥିଲା। ତ ଦୁଇଟି ଯାକ ସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିବା ପାଇଁ ପ୍ରୟାସ କରାଯାଉଥିଲା, ଆଜିର ସ୍ଥିତି ଯଦି ଆପଣ ଦେଖିବେ, ରାଜ୍ୟରେ 51ଟି ନୂଆ ପଜିଟିଭ୍ କେସ୍ ଆସିଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ଅନୁସାରେ 1103 ଜଣ ଏପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ୍ ହାର ଏବଂ ସେଥିରୁ ଯଦି ଆପଣ ଦେଖିବେ 703 ଜଣ ହେଉଛନ୍ତି ବର୍ତ୍ତମାନ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ, ଯାହା କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 393 ଜଣ, ଯେଉଁମାନେ କି ବର୍ତ୍ତମାନ ଭଲ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ସବୁଠୁ ଆଗରେ ରହିଛି, ପଜିଟିଭ୍ ହାର ବଢ଼ୁଛି ଏବଂ ବିଶେଷ କରି ଯେତେବେଳେ ସଂଖ୍ୟା ଆସି ପହଞ୍ଚିଲାଣି, ଯାହା ଆମେ ଆଲୋଚନା କରୁଥିଲେ 1100 ଟପିଲାଣି। ଏଇ କାରଣ ଯଦି ଆପଣ ଦେଖିବେ, ପ୍ରବାସୀ ଆସିବା ପରେ ବର୍ତ୍ତମାନ ଯେହେତୁ ସେମାନେ ଆସି ପହଞ୍ଚିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେହି ଅନୁସାରେ ଟ୍ରିଟମେଣ୍ଟ ବି କରାଯାଉଛି। ଯଦି ଆପଣ ଦେଖିବେ, ମାର୍ଚ୍ଚ 21 ଯାହା ଆମେ ଆଲୋଚନା କରୁଥିଲେ, ମାତ୍ର 2ଟି କେସ୍ ଓଡ଼ିଶାରେ ଥିଲା, ଯାହା 100 ହେବା ପାଇଁ ଲାଗିଲା, ଯାହା ଏପ୍ରିଲ 25 ତାରିଖରେ ଏହି ସଂଖ୍ୟା 103କୁ ଛୁଇଁଥିଲା। ଯଦି ଆପଣ କେବଳ ଏପ୍ରିଲ 8 ତାରିଖରେ, ମେ 8 ତାରିଖରେ ଯଦି ଆପଣ ଦେଖିବେ, 294 ଟପିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗର, ଯେଉଁଥିରେ କି 1103, ଅର୍ଥାତ୍ ଡବଲ ହେବା ପାଇଁ ପ୍ରଥମେ ଲାଗିଲା 100ରୁ 200 ହେବା ପାଇଁ ଲାଗିଥିଲା 7ରୁ 8 ଦିନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଖ୍ୟା 7 ଦିନରେ ମଧ୍ୟ, ଯେଉଁ ଗତ 10ରୁ 15 ଦିନ ମଧ୍ୟରେ ଏହି ସଂଖ୍ୟା ବଢ଼ି ବର୍ତ୍ତମାନ 1103ରେ ପହଞ୍ଚି ସାରିଛି। ଏବଂ ଯଦି ଆପଣ ଦେଖିବେ ଜିଲ୍ଲାର ଯଦି ସ୍ଥିତିକୁ ଯଦି ଦେଖିବେ, ତାହେଲେ ଏଇ ଚିତ୍ର ଅନୁସାରେ କୋଭିଡ ହସ୍ପିଟାଲ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ କି 34ଟି କୋଭିଡ ହସ୍ପିଟାଲ ରହିଛି ଏବଂ ପାଖାପାଖି 5493ଟି ଶଯ୍ୟା ଥିବାବେଳେ 296ଟି ମଧ୍ୟ ଆଇସିୟୁ ରହିଛି, ଯେଉଁଥିରେ କି ଚିକିତ୍ସା କରାଯାଉଛି। ପରସେଣ୍ଟେଜ ଅନୁସାରେ ଯଦି ଆପଣ ଦେଖିବେ, ଓଡ଼ିଶାର ଯଦି ସ୍ଥିତିକୁ ଯଦି ଦେଖିଲେ, ତାହେଲେ ଅନ୍ୟ ଷ୍ଟେଟ୍ ଅପେକ୍ଷା ବର୍ତ୍ତମାନ ଯଦିଓ ଟପ୍ 12 ତାଲିକାରେ ଓଡ଼ିଶା ଆସିନି, କିନ୍ତୁ ପରସେଣ୍ଟେଜ ଅନୁସାରେ ଯଦି ଆପଣ ଦେଖିବେ, ହାର କିନ୍ତୁ ବଢ଼ିବାରେ ଲାଗିଛି ଏବଂ ଯାହା ଆଜିର 51 ଜଣ ପଜିଟିଭ୍ କେସ୍ ଆସିଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 1100 ଟପିଲା। ଏବେ ଯଦି ଆପଣ ଦେଖନ୍ତୁ, ନଜର ପକାନ୍ତୁ, ଯାହା ବୟସ ଅନୁସାରେ ସବୁଠୁ ଅଧିକା ଯଦି ଆପଣ ଦେଖିବେ, ଓଡ଼ିଶାରେ 15 ବର୍ଷରୁ 40 ବର୍ଷ ମଧ୍ୟରେ ଅଧିକ ଯେଉଁମାନେ ଅଛନ୍ତି ଆକ୍ରାନ୍ତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଶ୍ରମିକ ଫେରିଛନ୍ତି, ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ଆସିବା ପରେ ଯେଉଁ ସଂଖ୍ୟା ବଢ଼ିଲା, ସେଥିରେ 15ରୁ 40 ବର୍ଷର ଅଧିକ ବ୍ୟକ୍ତି ଥିବାର ମଧ୍ୟ ଏହି ସଂଖ୍ୟାକୁ ଅଧିକ ବଢ଼ାଇବାରେ ମଧ୍ୟ ସହାୟକ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 41ରୁ 60 ବର୍ଷ ବୟସରେ 291 ଜଣ ଏବଂ 60 ବର୍ଷରୁ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କର ସଂଖ୍ୟା 49 ଏବଂ ଯାହା 0ରୁ 14, ଅର୍ଥାତ୍ 14 ବର୍ଷ ମଧ୍ୟରେ ମାତ୍ର 34 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗଞ୍ଜାମ କୁହନ୍ତୁ, ଯାଜପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ତା ପାଖକୁ ଯଦି ଆପଣ ଦେଖିବେ ଭଦ୍ରକ କଥା, ଏସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରବାସୀ ଆସିଲେ ଏକ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଛି। 15 ଦିନ ହେଲା ଗୋଟେ ଆଶ୍ୱସ୍ତିର କଥା ହେଉଛି, ଯେଉଁ ପଜିଟିଭ୍ ଆସୁଛି ଆପଣ ଦେଖିବେ 99%, ଅର୍ଥାତ୍ ପାଖାପାଖି 90-95% ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି କିମ୍ବା କଣ୍ଟେନମେଣ୍ଟ ଜୋନ୍ରୁ ବାହାରୁଛି ପଜିଟିଭ୍ ହାର। ତେଣୁ ଗୋଟେ ଆଶ୍ୱସ୍ତି ହେଉଛି, ଜନବସତି ଆଡ଼କୁ ଏହି ରୋଗ ଅଧିକ ମାତ୍ରାରେ ବ୍ୟାପିବା ପୂର୍ବରୁ ସଚେତନତା ଭାବରେ ବା ସତର୍କତା ଭାବରେ ଯେଉଁ ଷ୍ଟେପ୍ ନିଆଯାଇଛି, ତାହା ସାଧାରଣ ବା ସଭ୍ୟତା ଆଡ଼କୁ ବ୍ୟାପିବା ପୂର୍ବରୁ ମଧ୍ୟ ରୋକ ଲଗାଯାଇପାରୁଛି। ଆଉ ସଂଖ୍ୟାକୁ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ବିମାନ ସେବା ଆରମ୍ଭ ହେବ, ଆଗକୁ ଟ୍ରେନ୍ ସେବା ଆରମ୍ଭ ହେବ, ବସ୍ ସେବା ଚାଲିବ ରାଜ୍ୟ ରାଜ୍ୟ ମଧ୍ୟରେ ସହମତିରେ, ତେଣୁ ଗୋଟେ ପଟେ ଏହି ହାର ଆଗକୁ ଆହୁରି ବଢ଼ିବ ଏବଂ ସତର୍କତା ସଚେତନତା ଭିତରେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ତାହେଲେ ଏହାର ପ୍ରତିକାର କରିବା ପାଇଁ ସକ୍ଷମ ହୋଇପାରିବ।
ନିଶ୍ଚିତ ଭାବରେ ଥବିର, ଆପଣ ଦେଖନ୍ତୁ, ରାଜ୍ୟରେ ମେ ମାସରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ମାର୍ଚ୍ଚ କଥା କହିବା କି 4 ଜଣ, ଏପ୍ରିଲରେ 139 ଜଣ ଏବଂ ମେ ମାସରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା, ଯେଉଁ କଥା ଆପଣ ଦେଖାଉଥିଲେ କି ୱାଲ୍ ମାଧ୍ୟମରେ କି ପ୍ରବାସୀମାନେ ଯେହେତୁ ଓଡ଼ିଶା ଫେରୁଛନ୍ତି, ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେମାନେ ହୁଏତ କ୍ୱାରେଣ୍ଟାଇନ୍ରୁ ହିଁ ଚିହ୍ନଟ ହେଉଛନ୍ତି। କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ଗୁଡ଼ିଏ କଟକଣା କୋହଳ ହୋଇଛି, ତ ଇଏ ଆଗାମୀ ସମୟରେ ରାଜ୍ୟ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ଯଦି ଆପଣ ଦେଖିବେ, ଯେଉଁ ନୂଆ ଗାଇଡ଼ଲାଇନ୍ସ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଗଲା, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭାବରେ କଟକଣାରେ କିଛି କଟକଣା ରହିବ, ରାତି 7ରୁ ସକାଳ 7, ଯଦି ଜରୁରୀ ସେବା ନାହିଁ ତାହେଲେ କିମ୍ବା କୌଣସି ଅତ୍ୟାବଶ୍ୟକ ସେବା ନାହିଁ, ତାହେଲେ ଆପଣ ଘରେ ରହିବେ। ଅନ୍ୟପଟେ ଯଦି ରିଲାକ୍ସେସନ୍ କଥା କୁହାଯାଉଛି, ତାହେଲେ ଏଗ୍ରିକଲଚର କୁହନ୍ତୁ, ଆଲାଏଡ୍ ସେକ୍ଟର କୁହନ୍ତୁ କିମ୍ବା ଦୈନନ୍ଦିନ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଜରୁରୀ ସେବା କୁହନ୍ତୁ, ଏସବୁରେ କୋହଳ କରାଯାଇଛି। ଏବଂ ବିଶେଷ କରି ବସ୍ ସେବା ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟ ଭିତରେ ସରକାର ଚାହିଁଲେ ସେମାନେ ବସ୍ ଚଲାଇ ପାରିବେ। ଏବଂ କେଉଁ ଜୋନ୍ ୱାଇଜ୍ ଯଦି ଆପଣ ଦେଖିବେ, ତାହେଲେ ନିର୍ଦ୍ଦିଷ୍ଟ ଜୋନ୍ ପାଇଁ red, orange or containment zone ଘୋଷଣା କରାଯିବ, ତାହା ସ୍ଥାନୀୟ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇପାରିବ। ଏଭଳି ସ୍ଥିତିରେ ସମଦୂରତା, ସତର୍କତା, ତା ସାଙ୍ଗକୁ କଟକଣା ଭିତରେ ଯଦି ସମଦୂରତା ବଜାୟ ରଖାଯାଏ, ତାହେଲେ ହୁଏତ ଏହାକୁ, ଏହି ରୋଗକୁ ଦୂରେଇବା ବା ସଂକ୍ରମଣ ସଂଖ୍ୟା କମାଇବାରେ ସରକାର ସକ୍ଷମ ହେବେ। ନଚେତ୍ ଯାହା ପୂର୍ବ ଭଳି ଯେମିତି ବଢ଼ି ଚାଲିଛି, ଏହା ହୁଏତ ନେକ୍ସଟ ଲେଭେଲକୁ ବଢ଼ିବା ପାଇଁ ମଧ୍ୟ ଅସମ୍ଭବ କିଛି ନୁହେଁ।
ତେବେ ଥବିର, ଆରି ଭିତରେ ଯେଭଳି ଭାବରେ କରୋନାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ରାଜ୍ୟରେ ଯଦି ଦେଖିବା କି ମୃତ୍ୟୁ ସଂଖ୍ୟା 7ରେ ଛୁଇଁଛି, ତ ସେ ନେଇ ପୁରା କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ପଜିଟିଭ ହାର ବଢ଼ୁଛି ଏବଂ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଯେହେତୁ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ବିଶେଷ କରି ଯେଉଁ ରେସିଓରେ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟକୁ ତୁଳନା କରାଯାଏ, ତାହେଲେ ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ଅଛି। ଏବଂ ଯାହା ସଂଖ୍ୟା ବ୍ୟାପିବା ପୂର୍ବରୁ ଯେହେତୁ ବ୍ୟବସ୍ଥା କରାଯାଇଛି, ତେଣୁ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ ରାଜ୍ୟ ତୁଳନାରେ ଏତେଟା ଜଟିଳ ସ୍ଥିତି ନୁହେଁ ଓଡ଼ିଶାରେ। ଏବଂ ଯାହା ସଂଖ୍ୟା ଯଦି ଆପଣ ଦେଖିବେ, ତାହା ବର୍ତ୍ତମାନ ସୀମିତ ଭିତରେ ବା ସିଙ୍ଗଲ ଡିଜିଟ୍ରେ ସୀମିତ ଅଛି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆ ଭିତରେ ଖୁସିର ଖବର, ଯେଭଳି ଭାବରେ 50 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କିନ୍ତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ପ୍ରତିଦିନ ରାଜ୍ୟରେ ବଢୁଛନ୍ତି କୋରୋନା ରୋଗୀଙ୍କ ସଂଖ୍ୟା। ଇଏ ହେଉଛି ଆପଣ ଦେଶର ସ୍ଥିତି ଏବଂ ରାଜ୍ୟର ସ୍ଥିତି କହିଲେ। ଧନ୍ୟବାଦ ଥବିର ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଗଞ୍ଜାମ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସେଠାରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବାସୀ ଓଡ଼ିଆମାନେ 21 ଦିନର କ୍ୱାରେଣ୍ଟାଇନ୍ ସାରି ନିଜ ନିଜ ଘରକୁ ଫେରିଛନ୍ତି। ଆଜି ଆସିକା ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତରେ ଥିବା ଡିପଲ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଶତାଧିକ ପ୍ରବାସୀ ସେମାନେ ନିଜ ନିଜ ଘରକୁ ଫେରିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଭାବରେ 3ଟି ବସ୍ରେ ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ା ଅଞ୍ଚଳକୁ ପଠାଇଛି ପ୍ରଶାସନ। ତେବେ କିଭଳି ରହିଥିଲା 21 ଦିନର କ୍ୱାରେଣ୍ଟାଇନ୍ ଏବଂ ଫେରିବା ବେଳେ କେତେ ସେମାନେ ଖୁସି ଅଛନ୍ତି, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରବାସୀମାନେ ବର୍ତ୍ତମାନ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ଯାହା ଆମେ ଅଛୁ ଗଞ୍ଜାମ ଜିଲ୍ଲା ଆସିକା ଡିପୋଲ ସ୍କୁଲ ନିକଟରେ। ଏଠାରୁ ମଧ୍ୟ ଏକ ବସ୍ ମାଧ୍ୟମରେ ଯେଉଁ କ୍ୱାରେଣ୍ଟାଇନ୍ ରହିଥିଲେ 21 ଦିନ, ସେମାନେ ତାଙ୍କର 21 ଦିନ ସାରିବା ପରେ ଆଜି ବସ୍ ମାଧ୍ୟମରେ ନିଜ ନିଜ ଘରକୁ ଫେରୁଛନ୍ତି। ତେବେ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ ଏବେ ଘରକୁ ଯିବା ପାଇଁ? କ'ଣ କହିବେ, କେତେ ଦିନ ଥିଲେ, କ'ଣ?
21 ଦିନ ଥିଲୁ।
ହଁ, କେମିତି ସୁବିଧା ପାଉଥିଲେ, କ'ଣ ଟିକେ କହିଲେ?
ହଁ, ସୁବିଧା ଥିଲା।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, କେତେ ଦିନ କ୍ୱାରେଣ୍ଟାଇନରେ ଥିଲେ ଆଉ କ'ଣ ସୁବିଧା ପାଉଥିଲେ, ଏବେ ଗାଁକୁ ଗଲେ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ହଁ, ବହୁତ ଖୁସି ଅଛୁ। 21 ଦିନ ଆମେ ରହିଲା ପରେ ଏବେ ଗାଁକୁ ଯାଉଛୁ। ଆଉ ଏଠି ବଡ଼ ଖାଇବା ପିଇବା ସବୁ ସୁବିଧା ଥିଲା ଆମର। ଗାଁକୁ ଗଲେ ଯେଉଁମାନେ ଯେଉଁଠି ଅଛନ୍ତି ସ୍ୱଚ୍ଛ ରହିବେ, ଖୁସିରେ ରହିବେ ସବୁ। ଯେତେ
କେମିତି ସାମାଜିକ ଦୂରତାକୁ ବଜାୟ ରଖିବେ?
ଆମେ ଯୋଉଟା 1 ମିଟର ଛାଡ଼ିକି ଡିଫେନ୍ସରେ ରହିବେ ସବୁ।
କ'ଣ ବାର୍ତ୍ତା ଦେଲେ, ମାନେ ଯିବା ସମୟରେ କ'ଣ କହିଲେ ବିଡିଓ, ତହସିଲଦାର କ'ଣ କହୁଛନ୍ତି ଆପଣଙ୍କୁ?
କପଡ଼ା ଫପଡ଼ା ସାଫ ସୁତୁରା କରିବେ, ସଫା ରହିବେ ଆଉ ଘରେ 7 ଦିନ ରହିବେ, ସବୁ ଏମିତି କହୁଥିଲେ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ସାର୍, କେବେ ଭାବିଥିଲେ କି ଏଭଳି ଗୋଟେ ବିପଦ ଆସିବ ଆଉ ଆପଣ 21 ଦିନ ରହିବେ? କିନ୍ତୁ 21 ଦିନ ଆପଣ ପାଳନ କଲେ, ଏବେ ଘରକୁ ଯାଉଛନ୍ତି ସିଲ୍ ମାରିକିରି ନେଗେଟିଭ ହେଇକିରି, କେତେ ଖୁସି?
ଆଜ୍ଞା, ଖୁସି ଅଛନ୍ତି, ବହୁତ ଖୁସି ଆମେ।
କ'ଣ ଖୁସି ଅଛନ୍ତି?
ଘରକୁ ଯାଉଛୁ ଆଉ କ'ଣ କରିବା
ଆଜ୍ଞା?
ଆମେ 21 ଦିନ ରହିଲୁ, ଘରକୁ ଯାଉଛୁ ଆଜି ଆଉ ଖୁସି। ଆଉ
କୋଉଠି ଥିଲେ, କେମିତି କଷ୍ଟ କରୁଥିଲେ ସୁରାଟରେ ଟିକେ କହିଲେ?
ସୁରାଟରେ ଲିଡର ଲାଇନରେ କାମ କରୁଥିଲୁ ଆଜ୍ଞା, ଲେସ୍ ପଡ଼ିଛୁ ଲିଡର ଲାଇନ୍, 12 ଘଣ୍ଟା ଖଟୁଥିଲୁ ଆମେ।
ଆସିବା ପରେ ଏଇଠି
କ୍ୱାରେଣ୍ଟାଇନ୍ ରହିଲୁ 21 ଦିନ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସୁରାଟରେ ସେମାନେ ଦୀର୍ଘ ବର୍ଷ ଧରି ଖଟୁଥିଲେ କେବଳ ପେଟ ପାଇଁ। କ'ଣ ଭାବେ ଯାହା ଶୁଣୁଥିଲେ, ସମସ୍ତେ ସୁରୁଖୁରୁରେ ଥିଲେ ଏଠାରେ 21 ଦିନ ଏବଂ ସମସ୍ତଙ୍କୁ ବର୍ତ୍ତମାନ ବିଦାୟ ଦିଆଯାଇଛି ଏବଂ ସେମାନେ ମଧ୍ୟ ଗାଁକୁ ଯିବା ପରେ ସାମାଜିକ ଦୂରତାକୁ ବଜାୟ ରଖିବା ସହିତ ପରିବାରଙ୍କ ପାଖରେ ମଧ୍ୟ ଏହି କୋରୋନା ସମ୍ପର୍କରେ ସଚେତନତା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କିଭଳି ଏବଂ କିପରି କରୋନାରୁ ମୁକୁଳିବ ଜନସମାଜ, ସେଥିପାଇଁ ସବୁଠି ଚାଲିଛି ଲଢ଼େଇ। ହେଲେ ଗଞ୍ଜାମ ଜିଲ୍ଲାରେ ଏବେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଲାଣି। ଏଥିପାଇଁ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶେରଗଡ଼ ବ୍ଲକ ଖିରିଡା ପଞ୍ଚାୟତରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ମହିଳାମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ସେହିପରି ଆସିକା ବରାଗାଁ ପଞ୍ଚାୟତରେ ଦିନ ରାତି ଘୁରି ବୁଲୁଛନ୍ତି ପଞ୍ଚାୟତ ସେନା ସଦସ୍ୟ। ଛକରେ ଲାଗିଛି ସିସିଟିଭି କ୍ୟାମେରା। ଏଥିସହିତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଗାଁକୁ ଯିବା ଆସିବା ପାଇଁ ମନା କରାଯାଇଛି।
ଗଞ୍ଜାମ ଜିଲ୍ଲାରେ ଘାରିଛି କୋରୋନା ଅଦୃଶ୍ୟ ମହାଶକ୍ତିର ଭୟ। ଜିଲ୍ଲାରେ କୋରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 300 ଟପିଲାଣି। ଏହାର ମୁକାବିଲା ପାଇଁ ଲାଗିପଡ଼ିଛନ୍ତି ଶେରଗଡ଼ ବ୍ଲକ ଖିରିଡା ପଞ୍ଚାୟତର ଲୋକେ। ସେ ସରପଞ୍ଚ ହୁଅନ୍ତୁ ଅବା ଶିକ୍ଷକ କିମ୍ବା ଅଙ୍ଗନବାଡି କର୍ମୀ, ଦୈନିକ ପଞ୍ଚାୟତ ସଭାଗୃହରେ ବସୁଛି ବୈଠକ। ଏହାପରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ବାରମ୍ବାର ହାତ ଧୋଇବା ସହ ମାସ୍କ ପିନ୍ଧିବା ପାଇଁ ଦେଉଛନ୍ତି ପରାମର୍ଶ।
10ଟା ରାତି କୁହନ୍ତୁ, 12ଟା ରାତି କୁହନ୍ତୁ, ଲୋକମାନଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧ ବୋଲି କୁହାଯାଉଛି, ସାବୁନରେ ହାତ ଧୋ ବୋଲି କୁହାଯାଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସାର୍ କରୋନା ବିମାରଠୁ ଆମେ ଦୂରେଇବା। ଆ ପାଇଁ ସାର୍ ଆଉ କିଛି ଉପାୟ ନାହିଁ।
ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜେସନ୍ କରିବା ପାଇଁ ତ ମାନେ ସାମାଜିକ ଦୂରତା, କିଏ ବାହାର ଲୋକ ଆସିଲେ ତାଙ୍କୁ ଦୂରେଇ ରଖିବା, ତାଙ୍କୁ ବୁଝେଇବା, ସହଯୋଗ କରିବା, ତାଙ୍କୁ ସମାଜରୁ ବାସନ୍ଦ ଭଳିଆ ଦେଖିବାନି।
ସେପଟେ ଆସିକା ବ୍ଲକ ବରଗାଁ ପଞ୍ଚାୟତରେ ଗଠନ ହୋଇଛି ପଞ୍ଚାୟତ ସେନା। ଆଉ 3ଟି ସିଫ୍ଟରେ ଏମାନଙ୍କୁ ବିଭକ୍ତ କରାଯାଇଛି। ପ୍ରବାସୀମାନେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦିନରାତି ପଇଁତରା ମାରୁଛନ୍ତି ପଞ୍ଚାୟତ ସେନାର ସଦସ୍ୟ। ଏଠାରେ ପ୍ରବାସୀଙ୍କୁ ଭେଟିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏମିତିକି ସଞ୍ଜ ନଇଲେ ପୁରା ପଞ୍ଚାୟତ ବନ୍ଦ ରହୁଛି। ସନ୍ଧ୍ୟା 7ରୁ ସକାଳ 7 ଯାଏ ଗାଁରୁ କେହି ବାହାରକୁ ଯାଇପାରିବେନି କି ଗାଁରେ କେହି ପ୍ରବେଶ ମଧ୍ୟ କରିପାରିବେନି। ପ୍ରତି ଛକରେ ସିସିଟିଭି କ୍ୟାମେରା ଲାଗିବା ସହ କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ କଡ଼ା ନଜର ରଖାଯାଇଛି।
ସାର୍, କରୋନା ମୁକାବିଲା ପାଇଁ ଆମେ ଗାଁରେ ପହରା ଦେଉଛୁ। କିଏ କାଳେ ବାଇଚାନ୍ସ କିଏ ଗାଁକୁ ଏଣ୍ଟ୍ରି କରିଦେବ ବା କିଏ ଗାଁ ବାହାରକୁ ଯାଇ ଯିବ ହେରି କି କାହା ସହିତ କିଏ ମିଟ୍ କରିବାକୁ ପଳେଇବ, ସେଥିପାଇଁ ସାର୍ ଆମେ ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଗାଁକୁ ଗୋଟେ ଗାଡ଼ି ଏଣ୍ଟ୍ରି ନାହିଁ କି ଗାଁରୁ ଗୋଟେ ଗାଡ଼ି ବାହାରକୁ ଯିବାକୁ ନାହିଁ।
ତାଙ୍କେ ଠିଆ ହେବା ପାଇଁ ଆମେ 3 ସିଫ୍ଟ ଗୋଟେ କରିଛୁ। ସେ 3 ସିଫ୍ଟରେ ସବୁ ପିଲା ଯାଇ ତାଙ୍କର ଦେହ କେମିତି ଅଛି ଆଉ ସେମାନେ କେମିତି ଅଛନ୍ତି, ମିଶିଛନ୍ତି ନା ନାହିଁ, ଡିଷ୍ଟାନ୍ସରେ ଶୋଉଛନ୍ତି ନା ନାହିଁ, କିମ୍ବା ତାଙ୍କେ ଖାଇଲେ ନା ନାହିଁ, କ'ଣ ସବୁ ବୁଝିବା ପାଇଁ ଆମେ ସାରା ରାତି ଏ ଟାଇପ୍ର ସିଫ୍ଟ ବାଇ ସିଫ୍ଟ ଆମେ ବୁଲୁଛୁ।
ଏହି ଦୁଇ ପଞ୍ଚାୟତର ପଦକ୍ଷେପ ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ହୋଇଥିବା ବେଳେ କୋରୋନା ଲଢ଼େଇରେ ଏମାନେ ନିଶ୍ଚିତ ବିଜୟୀ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଜୁନ୍ 1ରୁ ଚାଲିବ 100 ଯୋଡ଼ା ବା 200ଟି ଟ୍ରେନ୍। ଓଡ଼ିଶାକୁ ଓ ଓଡ଼ିଶାରୁ ଚାଲିବ 5 ଯୋଡ଼ା ଟ୍ରେନ୍। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ବୁକିଂ। ଜୁନ୍ 1ରୁ ଟ୍ରେନ୍ ଚାଲିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ମଧ୍ୟରେ ରହିଛି ଉଭୟ ଏସି ଓ ନନ୍ ଏସି ଟ୍ରେନ୍। ଏସବୁ ଟ୍ରେନ୍ର ସମସ୍ତ ଆସନ ସଂରକ୍ଷିତ ହେବ। ହାୱଡ଼ା ଭୁବନେଶ୍ୱର, ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଚାଲିବ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଏବଂ ସିଆଲଦା ପୁରୀ ଦୁରନ୍ତ ନନ୍ ଏସି ଏକ୍ସପ୍ରେସ୍ ଚାଲିବ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିବ। ଆସନ୍ତା 2-3 ଦିନରେ ରେଲୱେ ଷ୍ଟେସନରେ ମିଳିବ କାଉଣ୍ଟର ଟିକେଟ୍। ଏଥିପାଇଁ 1,70,000 ଜନସେବା କେନ୍ଦ୍ରରେ ବୁକିଂ ସୁବିଧା ଉପଲବ୍ଧ ହେବ। ଏନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେହିପରି ଆଗାମୀ ଦିନରେ ଅଧିକ ଟ୍ରେନ୍ ଚଳାଇବାକୁ ଯୋଜନା ହେଉଛି। ଷ୍ଟେସନରେ ଜଳଖିଆ ଦୋକାନ ଖୋଲିବ, କିନ୍ତୁ କେବଳ ପାର୍ସଲ ନେଇ ହେବ ବୋଲି ପୀୟୁଷ ଗୋଏଲ କହିଛନ୍ତି।
अभी तो ये ऑनलाइन बुकिंग शुरू की है। अगले चरण में जो कॉमन सर्विस सेंटर्स हैं देश भर में अलग अलग जगह पे लगभग 1,70,000 कॉमन सर्विस सेंटर्स रेलवे की बुकिंग करते हैं। कल तक हम उन सब में भी बुकिंग शुरू कर देंगे। एक 2-3 दिन बाद जो काउंटर्स हैं अलग अलग स्टेशन, मेन स्टेशन पे काउंटर्स भी शुरू करेंगे। उसको हम जांच रहे हैं कि स्थिति स्टेशनों पे बिगड़े ना, कोई भीड़ ना इकट्ठी हो जाए, उसके लिए उसका प्रोटोकॉल बना के और किन किन स्टेशनों में ये काउंटर बुकिंग की सुविधा दे सकते हैं, ये अभी स्टडी हो रहा है पूरे विभाग में। तो प्रोग्रेसिवली ऐसे करके टिकट्स सबको सुविधापूर्वक मिलने लगेगी।
ବର୍ତ୍ତମାନ ବଡ଼ ଖବର ଆସୁଛି, ଆସନ୍ତା 26ରୁ ହେବ ମାଟ୍ରିକ ଖାତା ଦେଖା। ବାତ୍ୟା ଯୋଗୁଁ 21ରୁ ହେବାକୁ ଥିବା ଖାତା ଦେଖାକୁ ସ୍ଥଗିତ ରଖାଯାଇଥିଲା। ତା ପୂର୍ବରୁ ଲକଡାଉନ ଯୋଗୁଁ ମ୍ୟାଟ୍ରିକ ମୂଲ୍ୟାୟନ ବନ୍ଦ ରହିଥିଲା। ଏବେ ମୂଲ୍ୟାୟନ ନେଇ ଜିଲ୍ଲାସ୍ତରରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ଖାତା ଦେଖା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ମ୍ୟାଟ୍ରିକ ଖାତା ଦେଖାକୁ ନେଇକି ଯେଭଳି ଭାବରେ ଯେଉଁ କଳ୍ପନା ଜଳ୍ପନା ରହିଥିଲା, ଯେଭଳି ବାତ୍ୟା ଯୋଗୁଁ ସ୍ଥଗିତ ରହିଥିଲା, ତେବେ ଯେଉଁ ଖବର ଆସୁଛି, ଆସନ୍ତା 26ରୁ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ। ବାତ୍ୟା ଯୋଗୁଁ 21ରେ ହେବାକୁ ଥିବା ଖାତା ଦେଖାକୁ ସ୍ଥଗିତ ରଖାଯାଇଥିଲା। ତା ପୂର୍ବରୁ ଯଦି ଦେଖିବା କି ଲକଡାଉନ ଯୋଗୁଁ ମ୍ୟାଟ୍ରିକ ମୂଲ୍ୟାୟନ ବନ୍ଦ ରହିଥିଲା। ଏବେ ମୂଲ୍ୟାୟନ ନେଇ ଜିଲ୍ଲାସ୍ତରରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମେ ଲକଡାଉନ ଯୋଗୁଁ ମ୍ୟାଟ୍ରିକ ଖାତା ଦେଖା ଯୋଉ ପ୍ରସ୍ତୁତି ତାକୁ ବନ୍ଦ କରିଦେଇଥିଲା। କିନ୍ତୁ ତାପରେ ଆପଣ ଦେଖିବେ, ବାତ୍ୟା ଅମ୍ଫନ ଯୋଗୁଁ ମଧ୍ୟ 21 ତାରିଖରେ ନିର୍ଦ୍ଧାରିତ ହୋଇଥିଲା ଖାତା ଦେଖା, କିନ୍ତୁ ତାହା ମଧ୍ୟ ତାକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ଯେତେବେଳେ ଅମ୍ଫନ ଚାଲିଯାଇଛି, ଆଉ ଅମ୍ଫନ ଚାଲିଯିବା ପରେ ଆଜି ନିଜେ ଗଣଶିକ୍ଷା ମନ୍ତ୍ରୀ ମାଧ୍ୟମିକ ବୋର୍ଡ ଅଫିସକୁ ଯାଇ ସେ ସ୍ଥିତି ପରଖିଥିଲେ ଏବଂ ଯୋଉ ଚାରୋଟି ଜିଲ୍ଲା ଯୋଉ ଅଧିକ କ୍ଷତିଗ୍ରସ୍ତ ହବ ବୋଲି କୁହାଯାଉଥିଲା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, ଜଗତସିଂହପୁର, ଚାରୋଟି ଜିଲ୍ଲାର କଥା ମଧ୍ୟ ଅବସ୍ଥା ମଧ୍ୟ ସେ ପରଖିବା ପରେ ବର୍ତ୍ତମାନ ଯାହା ଗଣମାଧ୍ୟମକୁ ବର୍ତ୍ତମାନ ତଥ୍ୟ ଦେଇଛନ୍ତି, 26 ତାରିଖ ଠାରୁ ପୁଣି ଥରେ ମ୍ୟାଟ୍ରିକ ଖାତା ଦେଖା କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ ହବ। ଯାହା ମ୍ୟାଟ୍ରିକ ଖାତା ଦେଖା ବେଳେ ଯାହା ଏସଓପି ପାଳନ ହେବା କଥା ତାହା ପାଳନ କରାଯିବ। ଆଉ 60ଟି ସେଣ୍ଟର, ପୁରା ରାଜ୍ୟରେ 60ଟି ସେଣ୍ଟର ସେଥିପାଇଁ ପ୍ରସ୍ତୁତ ହୋଇକି ରଖାଯାଇଛି। ତେଣୁ 21 ତାରିଖ ପରିବର୍ତ୍ତେ ବର୍ତ୍ତମାନ 26 ତାରିଖରୁ ପୁଣି ଥରେ ଖାତା ଦେଖା ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହବ ଏବଂ ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷାର ଫଳ ପ୍ରକାଶିତ ହବ ବୋଲି ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ତେଣୁ ଯୋଉ କଥା କୁହାଯାଉଥିଲା କି ପ୍ରଥମେ ଲକଡାଉନ ଯୋଗୁଁ ଖାତା ଦେଖା କାର୍ଯ୍ୟକ୍ରମ ହେଇପାରୁନଥିଲା, ତାକୁ ସ୍ଥଗିତ ରଖାଯାଇଥିଲା। ପୁଣି ଥରେ ଯେତେବେଳେ ବାତ୍ୟା ଆସିବା ପୂର୍ବରୁ 21 ତାରିଖ ଦିନ ଖାତା ଦେଖା ବୋଲି ମଧ୍ୟ କୁହାଯାଇଥିଲା, କିନ୍ତୁ ବାତ୍ୟା ଅମ୍ଫନ ଯୋଗୁଁ ତାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ 26 ତାରିଖ ଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହବ। ଆଉ ଯେତେ ସବୁ ଶିକ୍ଷକମାନେ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ ଏବଂ ହାତ ଯୋଉ ସାନିଟାଇଜିଂ ପ୍ରକ୍ରିୟା ମଧ୍ୟ କରାଯିବ। ତେଣୁ ଯାହା ଯାହା କୋଭିଡ-19 ର ଏସଓପି ରହିଛି, ଏସଓପି ପାଳନ କରାଯିବ ପ୍ରତ୍ୟେକ ସେଣ୍ଟରରେ। ସେଥିପାଇଁ 60ଟି ସେଣ୍ଟର ବର୍ତ୍ତମାନ କରାଯାଇଛି। ତେଣୁ 26 ତାରିଖ ଖାତା ଦେଖା ଆରମ୍ଭ ହେବ ଏବଂ ଜୁଲାଇ ଶେଷ ସୁଦ୍ଧା ମେଟ୍ରିକ ପରୀକ୍ଷା ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଓକେ, ଦୁଇ ଦୁଇ ଥର ତାରିଖ ଘୁଞ୍ଚିବା ପରେ ପୁଣି 26 ତାରିଖକୁ ଖାତା ଦେଖା ପାଇଁ ତାରିଖ ଧାର୍ଯ୍ୟ ହୋଇଛି। କାହିଁକିନା ପ୍ରବୀର, ଯେଭଳି ଭାବରେ ଗୋଟେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଗୋଟେ ପୁରା ଆଶଙ୍କାରେ ଥିଲେ କେବେ ଖାତା ଦେଖା ହେବ, ତ ନିଶ୍ଚିତ ଭାବରେ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି କି 26ରୁ ହେବ ମ୍ୟାଟ୍ରିକ ଖାତା ଦେଖା ଏବଂ ଏସ୍ଓପି ମଧ୍ୟ ପାଳନ କରାଯିବ। ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।